ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ ଏବଂ ତୁରନ୍ତ ଗିରଫ ଦାବିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରେଳ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ଛକ ସମ୍ମୁଖରେ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି।
ଆଜି ଏ ସିଗ୍ନେଚର କ୍ୟାମ୍ପେନ୍ କରୁଛି, ଆଟଲିଷ୍ଟ ଏ ସରକାରର ଭାଗ୍ୟ ଉଦୟ ହେଉ ଏବଂ ଓଡ଼ିଶାର ସବୁ ଦିଗରୁ ଲୋକ ଆସୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନକୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି ହେଉ ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଟିକେ ଉଦୟ ହେଉ ମନ ଭିତରେ ଇଏ ଯେ ଲୋକଙ୍କୁ ଯେଉଁଭଳି ଭାବରେ ଯେଉଁ କଥା ସିଏ କହୁଛନ୍ତି, ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉନାହିଁ ବୋଲି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଜନସାଧାରଣ ମାନେ ଅନୁଭବ କରୁଛନ୍ତି।
ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ଯେ ପର୍ଯ୍ୟନ୍ତ ଏଥିରେ ଅଭିଯୁକ୍ତକୁ ଯେ ପର୍ଯ୍ୟନ୍ତ ଦୋଷ ନ ଦେଇଛି, ଜେଲ୍ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ଏବଂ ଆଗାମୀ ଦିନରେ ସଂଗ୍ରାମ ତୀବ୍ରତର ହେବ।